ନମସ୍କାର ଦର୍ଶକ ବନ୍ଧୁ, ରୂପେଶ ଷ୍ଟୋରିର ପୁଣି ଏକ ବିଷୟରେ ସମସ୍ତଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମରେ ଅନେକ ପ୍ରଥା, ପରମ୍ପରା, ପୂଜା ବିଧି ଆଦି ରହିଛି। ଏହି ପୂଜା ପର୍ବର ଭିନ୍ନ ଭିନ୍ନ ମହତ୍ତ୍ୱ ଏବଂ ବିଶେଷତ୍ୱ ମଧ୍ୟ ରହିଥାଏ। ତେବେ ନବରାତ୍ରିରେ ମା ଦୁର୍ଗାଙ୍କୁ ଏହି ଧରାପୃଷ୍ଠକୁ ଆବାହନ କରାଯାଏ। ଏହି ପର୍ବକୁ ସମଗ୍ର ଦେଶବାସୀ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନମାନଙ୍କରେ ମାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜା କରାଯାଏ। ତେବେ ଶାସ୍ତ୍ର ଅନୁସାରେ ଏହି ଦିନମାନଙ୍କରେ ଯେଉଁମାନେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ମାଙ୍କର ପୂଜା ଅର୍ଚ୍ଚନା କରିବେ, ସେମାନଙ୍କୁ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏହି ଦିନ ଏପରି କିଛି କାମ ରହିଛି, ଯାହାକୁ କରିବା ଦ୍ୱାରା ସର୍ବଦା ମାଙ୍କ କୃପା ଦୃଷ୍ଟି ରହିବ। ଏଥିସହିତ ଘରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ସେହି କାର୍ଯ୍ୟ, ଯାହାକୁ ନବରାତ୍ରି ସମୟରେ କରିବା ଦ୍ୱାରା ମା ଦୁର୍ଗା ଅତ୍ୟନ୍ତ ଖୁସି ହୋଇଥାନ୍ତି। ନବରାତ୍ରିରେ କରନ୍ତୁ ଉପବାସ। କୁହାଯାଏ ଯେ ମନ ପବନଠାରୁ ମଧ୍ୟ ଅଧିକ ଚଞ୍ଚଳ ହୋଇଥାଏ। ତେଣୁ ମନର ଏକାଗ୍ରତା ପାଇଁ ନବରାତ୍ରିରେ ଉପବାସ ରହି ମାଙ୍କର ଆରାଧନା କରିବା ଆବଶ୍ୟକ। ଏହିପରି କରିବା ଦ୍ୱାରା ମନ ଶାନ୍ତ ହେବା ସହିତ ମନରେ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। 9 ଦିନ କରନ୍ତୁ ମାଙ୍କ ଶୃଙ୍ଗାର। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ନବରାତ୍ରିର ଏହି ଖାସ୍ ଦିନରେ ମା ଦୁର୍ଗା ସ୍ୱର୍ଗରୁ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ଏହି ଦିନରେ ଭକ୍ତମାନେ ମାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜା କରିଥାନ୍ତି। ତେବେ ଏହି 9 ଦିନ ମାଙ୍କର ବିଶେଷ ଶୃଙ୍ଗାର ହୋଇଥାଏ। ଏପରି କରିବା ଦ୍ୱାରା ମା ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଜଳାନ୍ତୁ ଅଖଣ୍ଡ ଦୀପ। ନବରାତ୍ରିରେ କଳସ ସ୍ଥାପନା ସହିତ ଏହି 9 ଦିନ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ କରିବାକୁ ପଡ଼ିଥାଏ। ତେବେ ଏହି ଅଖଣ୍ଡ ଦୀପରେ ଶୁଦ୍ଧ ଘିଅ ଦେଇ ମାଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଘରେ ଲାଗି ରହିଥିବା ଅଶାନ୍ତି ଦୂର ହୋଇଥାଏ, ଯାହାଫଳରେ ଘରେ ସୁଖ ଶାନ୍ତି ଆସିଥାଏ। କରନ୍ତୁ କନ୍ୟା ପୂଜା। ନବରାତ୍ରିର ଅଷ୍ଟମୀ ଦିନ, ଅର୍ଥାତ୍ ଅଷ୍ଟମୀ ଦିନ ପୂଜାର ବିଶେଷ ମହତ୍ତ୍ୱ ରହିଥାଏ। ଅଷ୍ଟମୀ ଏବଂ ନବମୀ ଏହି ଦୁଇ ଦିନ କନ୍ୟାମାନଙ୍କୁ ପୂଜା କରି ସେମାନଙ୍କୁ ଭୋଜନ ଦିଆଯାଇଥାଏ। ତେବେ କୁହାଯାଏ ଯେ ଏପରି କରିବା ଦ୍ୱାରା ମାଙ୍କ କୃପା ଦୃଷ୍ଟି ରହିବା ସହ ଜୀବନରେ ସୁଖ ଶାନ୍ତି ଲାଗି ରହିଥାଏ। ବନ୍ଧୁଗଣ, ଏ ଥିଲା ନବରାତ୍ରି ସମୟରେ ଆପଣ କ'ଣ କରିବା ଉଚିତ, ଯାହାଦ୍ୱାରା ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ଜୟ ମା ଦୁର୍ଗା।